ସମବାୟ କ୍ଷେତ୍ରରେ ଓଡ଼ିଶାକୁ ବହୁତ ଆଗକୁ ନେବାକୁ ପଡ଼ିବ। ଓଡ଼ିଶାରେ ଲୋକଙ୍କର ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ ଏବଂ କୋଅପରେଟିଭ ମୁଭମେଣ୍ଟର ବହୁତ ଆବଶ୍ୟକତା ଅଛି। ଗୋଟେ ଆମ ସରକାର ଗୋଟେ ପ୍ରାଥମିକତା ଦେବ ତାକୁ, କୋଅପରେଟିଭକୁ କେମିତି ସମବାୟ ଆନ୍ଦୋଳନ ତୀବ୍ରତର ହେବ, ସବୁ ଲୋକ ଯୋଡ଼ି ହେବେ, ସାଧାରଣ ସାଧାରଣ ଲୋକ ଯୋଡ଼ି ହେବେ, ତଳ ପାହାଚରେ ଥିବା ଲୋକ। ସମବାୟ ଆନ୍ଦୋଳନରୁ ତାର ଆର୍ଥିକ ସ୍ଥିତି ବଦଳିବ, ସାମାଜିକ ସ୍ଥିତି ବଦଳିବ ଏବଂ ଓଡ଼ିଶା ରାଜନୀତିକ ସ୍ଥିତି ବଦଳିବ। ସେଥିପାଇଁ କୋଅପରେଟିଭ ମୁଭମେଣ୍ଟକୁ ବିଜେପି ଅଧିକରୁ ଅଧିକ ଗୁରୁତ୍ୱ ଦଉଛି ଏବଂ ଦବ ମଧ୍ୟ ଆଗାମୀ ଦିନରେ। ଏବଂ ଏଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ମାର୍ଗଦର୍ଶନ ଅଛି ଆଉ ନରେନ୍ଦ୍ର ଭାଇ ମୋଦିଙ୍କର ଏବଂ ଅମିତ ଶାହ କୋଅପରେସନ ମିନିଷ୍ଟର ହେଲା ପରେ ସିଏ ଆହୁରି ଗ୍ରାଉଣ୍ଡେଡ କରିବାକୁ ଯାଉଛନ୍ତି, ଗ୍ରାସରୁଟରେ କୋଅପରେଟିଭ ମୁଭମେଣ୍ଟକୁ ନେବାକୁ ଚାହୁଁଛନ୍ତି। ସେଇ କାରଣରୁ ସେ 3 ମାସରେ ଥରେ ଓଡ଼ିଶା ଆସିବେ। କୋଅପରେଟିଭ ବିଷୟରେ ଆହୁରି ଆଗକୁ କେମିତି ଓଡ଼ିଶାରେ କୋଅପରେଟିଭ ମୁଭମେଣ୍ଟ ବଢିବ ଆଉ କୋଅପରେଟିଭର ଆନ୍ଦୋଳନକୁ ତୀବ୍ରତର କରାଯିବ, ସେଥିପାଇଁ ମଧ୍ୟ ସିଏ ସମୟ ଦେବେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି।
ମାନେ କୋଅପରେଟିଭରେ କେମିତି ବିଜେପି ପ୍ରତିନିଧି ଆଗକୁ ଦେଖିବେ?
କୋଅପରେଟିଭ ଆମେ ବିଗତ ଦିନରେ ଜିତିଛୁ, ଆଜି ଜିତୁଛୁ, ଆଗାମୀ ଦିନରେ ଆହୁରି ଜିତିବୁ।
ଆଉ ଗୋଟେ କଥା, ଧାନ ଆଜିଠୁ ଯାହା ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର, ତାହା ଆଜିଠୁ ଧାନ କିଣୁଛନ୍ତି?
ଧାନ ଆଜିଠୁ କିଣାଯିବ। ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, 3100 ଟଙ୍କା କୁଇଣ୍ଟାଲ ଦବୁ। ଯୋଉମାନେ ଧାନ ଆଜିଠୁ କିଣିବେ, 8 ତାରିଖ ଦିନ ସୋହେଲାରେ 800 ଟଙ୍କା ସମସ୍ତ ଆକାଉଣ୍ଟକୁ ଯିବ। ଯେମିତି 50,000, 50 କୁଇଣ୍ଟାଲ କିଏ ଧାନ ଦବ, ତା ଆକାଉଣ୍ଟକୁ 40,000 ଟଙ୍କା ଯିବ। ସ୍ୱାଭାବିକ ଭାବରେ ଏକ୍ସଟ୍ରା ପଇସା ଏବେ 2300 ଟଙ୍କା ପଳେଇବ, ତାପରେ ଆକାଉଣ୍ଟକୁ ପଳେଇବ ସେ ପଇସା ସବୁ। ବର୍ତ୍ତମାନ ଧାନ କିଣା ଆଜିଠୁ ଆରମ୍ଭ ହେଇଛି ପଶ୍ଚିମ ଓଡ଼ିଶାରେ, ଏ ପାଖରେ ପୁଣି ଅଳ୍ପ ଦିନ ପରେ ଆରମ୍ଭ ହେଇଯିବ।
ସାର୍, ଆଉ ଗୋଟେ ବଡ କଥା ହଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର ନେତା ଆଉ ନେତ୍ରୀ ମାନେ ଗୋଟିଏ କଥା।
ସେ କାହିଁ କହୁଛନ୍ତି, କଣ କରୁଛନ୍ତି, ସେମାନଙ୍କୁ ପଚାରିବେ ନା, ସେମାନେ କହିବେ କେମିତି କଣ ହେବେ, କଣ କରିବେ। ସେ ଉତ୍ତର ମୁଁ କେମିତି ଦେବି? ସେ
ସେମାନେ ରାଜନୈତିକ ବୟାନ ବା ଗୋଟେ ତାଙ୍କର ଦଳୀୟ କର୍ମୀ ମାନଙ୍କୁ ଗୋଟେ ପ୍ରକାର ପଲିଟିକାଲ ଇକ୍ୱେସନ ପାଇଁ ଏଭଳି କିଛି କହୁଛନ୍ତି କି?
ଆପଣ ତ ଆନାଲିସିସ୍ କରିବେ, ଆପଣମାନେ ସବୁ ବିଜ୍ଞ ସାମ୍ବାଦିକ, ଆପଣମାନେ ବିଚାର କରିବେ ସେଥିରେ କାହିଁ କହୁଛନ୍ତି, କୋଉ ଉଦ୍ଦେଶ୍ୟରେ କହୁଛନ୍ତି, ତାଙ୍କୁ ପଚାରିଲେ କହିବେ, ବୁଝିବେ। ନହେଲେ ଆପଣ ବୁଦ୍ଧି ଦିମାଗ ଲଗେଇବେ କଣ ପାଇଁ ସେ କହୁଛନ୍ତି।
ତାଙ୍କ ପାଖରେ ତ ଅଙ୍କ ନାହିଁ ସାର୍, କେମିତି ସେମାନେ କହୁଛନ୍ତି?
କେମିତି କହୁଛନ୍ତି ମୁଁ କେମିତି କହିବି? ତାଙ୍କ ପରିକଳ୍ପନା, ମୁଁ ତ ଜ୍ୟୋତିଷ ନୁହେଁ, ମୁଁ କହିବି।
ସାର୍, ବୋର୍ଡ ନିଗମ ଗୁଡ଼ିକର ବର୍ତ୍ତମାନ ପର୍ଯ୍ୟନ୍ତ ଅଧ୍ୟକ୍ଷ ନିଯୁକ୍ତି ହେଇନାହାନ୍ତି।
ହବ, ଠିକ ସମୟରେ ହବ। ଆମର ସେ ୱାର୍କଆଉଟ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ଏ ଭିତରେ ହବ ସବୁ।
ସାଙ୍ଗଠନିକ ନିର୍ବାଚନ ପରେ ପରେ?
ସାଙ୍ଗଠନିକ ନିର୍ବାଚନ ତ ଆହୁରି 22 ତାରିଖ ଡିସାଇଡ ହବ ଦିଲ୍ଲୀରେ କେତେ ଦିନ ଚାଲିବ। ସେ ସରିଗଲା ପରେ ତ ନିଶ୍ଚୟ ସେ କଥାକୁ ଆହୁରି ପ୍ରାୟୋରିଟି ଦିଆଯିବ। କିନ୍ତୁ ଏବେ ମଧ୍ୟ ସେ କାମ ୱାର୍କିଂ ଚାଲିଛି, ଯୋଉଟା ପ୍ରାୟୋରିଟି ସେଟା କରାହଉଛି।
ନୂଆ ବର୍ଷ ସୁଦ୍ଧା ନୂଆ ଅଧ୍ୟକ୍ଷ ପାଇବେ ବୋଲି ଆମେ କହିପାରିବା?
ନାଇଁ, ସମୟ ସୀମା ତ ମୁଁ ଦେବିନି, କାରଣ ସମୟ ସୀମା ଦେବା ଉଚିତ ହବନି। କିନ୍ତୁ ମୁଁ ନିଶ୍ଚିତ କହିବି ଯେ ଏକୁ ଆମେ ଯୁଦ୍ଧକାଳୀନ ଭିତରେ ଖୁବ୍ ଶୀଘ୍ର କରିବୁ।